ଟ୍ରେଡ୍ ୟୁନିୟନର ଭାରତ ବନ୍ଦର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ପଡ଼ିଲା ନାହିଁ ବିଶେଷ ପ୍ରଭାବ। ରାଜଧାନୀ ରାସ୍ତାରେ ପିକେଟିଂ କଲେ ଆନ୍ଦୋଳନକାରୀ। ଆମ୍ବୁଲାନ୍ସକୁ ଛାଡ଼ିଲେ ନାହିଁ ବାଟ। ଦୋକାନ ବଜାର ଖୋଲା। ଆନ୍ଦୋଳନରୁ ଦୂରେଇ ରହିଲା ପେଟ୍ରୋଲିୟମ ସଂଘ। ଆଜିଠୁ ଶର୍ମିଷ୍ଠା ଓ ନିରଞ୍ଜନଙ୍କ 5 ଦିନିଆ ରିମାଣ୍ଡ। ଅଭିଯୁକ୍ତଙ୍କଠାରୁ ଅଧିକ ତଥ୍ୟ ହାସଲ ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଚିପ୍ରେ କ'ଣ ଥିଲା, ମାନସକୁ କାହିଁକି ଓ କେମିତି ହତ୍ୟା କରାଗଲା, ରହସ୍ୟ ଭେଦିବାକୁ ହେବ ଚେଷ୍ଟା। ନିର୍ବାଚନ ପରେ ବି ଥମୁନି ରାଜନୈତିକ ହିଂସା। ବାଲେଶ୍ୱର ସୋରରେ ବିଜୟ ଶୋଭାଯାତ୍ରା ସାରି ଫେରୁଥିବା ବେଳେ ଦୁଇ ବିଜେପି କର୍ମୀଙ୍କୁ ଛୁରାମାଡ଼। ଥାନା ଆଗରେ ସମର୍ଥକଙ୍କ ଧାରଣା। ସେପଟେ ପାଟନାଗଡ଼ରେ ଗୁଳିମାଡ଼ରେ ସମିତି ସଭ୍ୟାଙ୍କ ସ୍ୱାମୀ ମୃତ। 31 ତାରିଖରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଗ୍ୟ ପରୀକ୍ଷା। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପରେ ହୋଇପାରେ ଭୋଟିଂ। ମ୍ୟାଜିକ୍ ନମ୍ବର ଛୁଇଁବା ଇମ୍ରାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଚୀନରେ ଥମୁନି କରୋନା ସଂକ୍ରମଣ। ଆର୍ଥିକ ରାଜଧାନୀ ସଂଘାଇରେ ଲାଗିଲା ଲକଡାଉନ। 2.5 କୋଟି ଲୋକ ଗୃହବନ୍ଦୀ। ବ୍ୟବସାୟିକ ସଂସ୍ଥା ଅନୁଷ୍ଠାନରେ ପଡ଼ିଲା ତାଲା। ଚୀନରେ ଚିନ୍ତା ବଢ଼ାଇଛି ଓମିକ୍ରନ୍ ଭାରିଆଣ୍ଟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିୟନସିପ୍ 2022 ପ୍ରଥମ ଥର ପ୍ରତିଯୋଗିତା ଆୟୋଜନ କରୁଛି ଓଡ଼ିଶା। ସବୁ ରାଜ୍ୟରୁ ଯୋଗ ଦେଇଛନ୍ତି 1200 ପ୍ରତିଯୋଗୀ।